ବାତ୍ୟା ଦାନାର ପ୍ରଭାବ ଦେଖିପାରୁଛନ୍ତି, ଘୁ ଘୁ ଗର୍ଜନ, ସୁ ସୁ ପବନ। ଆଉ ଦେଖି ଭାଇମାନେ କରିଥାନ୍ତି। ଧନ୍ୟବାଦ ସେ ପରିବାରକୁ ଯେ ଏତେ ବାତ୍ୟା ପବନରେ ଏ ଆୟୋଜନ କରିଛନ୍ତି ତାଙ୍କ ବଡ଼ ଭାଇଙ୍କର ଏକାଦଶ ଉଦ୍ଦେଶ୍ୟରେ। ତେଣୁ ଧନ୍ୟବାଦ ଦେବି ସେ ପରିବାରକୁ। କିନ୍ତୁ ବାତ୍ୟାଟା ପବନର ବେଗ ରହିଛି। ସୁ ସୁ ଗର୍ଜନ, ବେଗ ଏଇଭଳି ଭାବେ ରହିଛି ସାଙ୍ଗମାନେ। ଯେହେତୁ ବାତ୍ୟାର ପ୍ରକୋପ, ତେଣୁ ଏଇଭଳି ଭାବେ ଆୟୋଜନ କରାଯାଇଛି, ଯାହା ସୁନ୍ଦର ବ୍ୟବସ୍ଥା ମଧ୍ୟ କରିଛନ୍ତି। ସାଙ୍ଗମାନେ, ସ୍ୱପ୍ନ ଦେଖିବା ଆଉ ସ୍ୱପ୍ନ ପୂରା କରିବା ମଧ୍ୟରେ ଫରକ କେବଳ ଏହା ଯେ ଯାହାକୁ ସ୍ୱପ୍ନ ଦେଖିବାକୁ ଭଲ ଲାଗେ ତାକୁ ରାତି ଛୋଟ ଲାଗେ, ଯାହାକୁ ସ୍ୱପ୍ନ ପୂରା କରିବାକୁ ଭଲ ଲାଗେ ତାକୁ ଦିନ ଛୋଟ ଲାଗେ। ତେଣୁ ସାଙ୍ଗମାନେ, ଆଜିର ଦୁନିଆରେ ଏହି ରାଣ ନିୟମ ସବୁ ମିଛ ହୋଇଥାଏ, କାହିଁକିନା ସେ ହିଁ ସବୁଠାରୁ ଅଧିକ ରାଣ ନିୟମ ଖାଇଥାଏ ଯେ ସର୍ବଦା ଅଧିକ ମିଛ କହିଥାଏ। ମନେ ରଖନ୍ତୁ, ଯିଏ ସର୍ବଦା ଅଧିକ ମିଛ କହିଥାଏ, ମନେ ରଖନ୍ତୁ, ଅଭିମାନ ସେଇଠି କରିବା ଯେଉଁଠି ଆମ ପାଇଁ ଭଲ ପାଇବା, ସ୍ନେହ, ଆଦର, ସମ୍ମାନ ଅଛି। ଯେଉଁଠି ନାହିଁ ସେଇଠି ଉପସ୍ଥିତ ରହିବା କିଛି ଆବଶ୍ୟକ ନାହିଁ, କାରଣ ଏହା ସ୍ୱାଭିମାନର ପ୍ରଶ୍ନ। ସାଙ୍ଗମାନେ, କିଛି ଲୋକ ମିଛ କହି ବଞ୍ଚିବାକୁ ଚେଷ୍ଟା କରନ୍ତି, କାହିଁକି ନା ସତ କହି ବଞ୍ଚିବାର ସାହସ ସେମାନଙ୍କର ନାହିଁ। ମନେ ରଖନ୍ତୁ, ମିଛ କହି ବଞ୍ଚିବା ଅପେକ୍ଷା ସତ କହିବା ମରିବା 100 ଗୁଣରେ ଭଲ। ତେଣୁ ସାଙ୍ଗମାନେ, ସକାଳ 7ଟା ବାଜିଲାଣି। ଆଜିର ଏହି ଶୁଭ ସକାଳରେ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ। ସାଙ୍ଗମାନେ, ଆଜିର ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ତ ନିଶ୍ଚିତ ଜଣାଇବେ, ଆଉ ଚ୍ୟାନେଲରେ ନୂଆ ଥିବେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ଆଜି ମନେ ପଡ଼ୁଛି ସେଇ ଅକ୍ଟୋବରର 1999 ମସିହା ଅକ୍ଟୋବର ଗୁରୁ ଦୁଃଖଦ ଗୁରୁବାର ଆଉ ଶୁକ୍ରବାର। ଆଜି ମଧ୍ୟ ମାନେ 2024 ମସିହା ଆଉ ଅକ୍ଟୋବର ମାସ ଗୁରୁବାର। ତେଣୁ ଆଜି ହେଉଛି 24 25, କେବଳ ଡେଟ୍ରେ ଡିଫରେନ୍ସ। ସେଦିନ ଥିଲା 28 29, ଆଜି ହେଉଛି 24, ମାତ୍ର ଡେଟ୍ରେ ଡିଫରେନ୍ସ। ତେଣୁ ସେ ଦୁଃଖଦ ଘଟଣା ସାଙ୍ଗମାନେ ବର୍ଣ୍ଣନା କଲେ ଅବର୍ଣ୍ଣନୀୟ, ବର୍ଣ୍ଣନା କରିହେବନି। ଲୁମ ଟାଙ୍କୁରାର ଦୃଶ୍ୟ ଆଉ ଛାତି ହୃଦୟ ବିଦାରକ ଦୁଃଖଦ ଘଟଣା, ତାକୁ ବର୍ଣ୍ଣନା କରିହେବ ନାହିଁ। ତେଣୁ ସେ ଯାହା ବି ହେଉ, ତେଣୁ ବର୍ତ୍ତମାନ ଆମ ଅଞ୍ଚଳରେ, ଆମ ଗାଁରେ ବର୍ତ୍ତମାନ ବାତ୍ୟାର ପ୍ରଭାବ, ଯେଉଁ ବାତ୍ୟା ଦାନାର ପ୍ରଭାବ ବର୍ତ୍ତମାନ ଆମ ଗାଁରେ ପଡ଼ିବା ଆରମ୍ଭ ହୋଇଗଲାଣି। କାଲି ରାତି, କାଲିଠାରୁ ଝିପିଝିପି ବର୍ଷା, ବର୍ତ୍ତମାନର ପ୍ରଭାବ ଦେଖିପାରୁଛନ୍ତି, ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଯାହା ସବୁ ନ୍ୟୁଜ୍ କହୁଛି, ଆଜି ସନ୍ଧ୍ୟାରୁ ଅତିରୁ ଅତି ପ୍ରବଳରୁ ଅତି ପ୍ରବଳ ଯେ କି ଆରମ୍ଭ ହୋଇଯିବ ରାତି ସାରା। ତେଣୁ ବର୍ତ୍ତମାନର ପ୍ରଭାବ ଦେଖ, ଚତୁର୍ଦିଗ ଅନ୍ଧକାର ଆଉ ଝିପିଝିପି ବର୍ଷା, ତୁହାକୁ ତୁହା ବର୍ଷା, ଝଟକା ପବନ ଦେଖିପାରୁଛନ୍ତି ଆପଣ। ମୁଁ ବର୍ତ୍ତମାନ ଛାତ ଉପରେ ଅଛି, ତେଣୁ ବାହାରକୁ ତ ଯାଇ ହେବ ନିଶ୍ଚିନ୍ତ। ଗାଁରେ ମୁଁ ଆଜି ଗଜଲକ୍ଷ୍ମୀ ପୂଜାର ଶେଷ ପାଳି, ସେଠି ମଧ୍ୟ ନିମନ୍ତ୍ରଣ ଅଛି। ତେଣୁ ଦେଖିବା। କିନ୍ତୁ ଗାଁରେ ବି ଆଜି ଜଣେ ଭାଇ ମରିଥିଲେ, ତାଙ୍କର ଏକାଦଶ, ଆଜି ଏକାଦଶ। ତେଣୁ ଏଇଭଳି ସିଷ୍ଟମ୍ ଯାହା ଗାଁ ଗହଳିରେ ଯେଉଁ ଚାଲେ। ତେଣୁ ସାଙ୍ଗମାନେ, ସେଇ ଦୁଃଖଦ ଘଟଣା ବର୍ଣ୍ଣନା କଲେ ମୋର ମନେ ପଡ଼ୁଛି ସେଇ ହୃଦୟ ବିଦାରକ ଲୋମଟାଙ୍କୁରା ଦୃଶ୍ୟ ଆଉ ଦୁଃଖଦ ଘଟଣା। ଠିକ୍ 99, ଆଜିକୁ 25 ବର୍ଷ ତଳେ ଅକ୍ଟୋବର ମାସ 28 ତାରିଖ, ସେଦିନ ଦଶହରା ଛୁଟି, ସ୍କୁଲ ଖୋଲିଥାଏ, ପ୍ରଥମ ଦିନ ଗୁରୁବାର ହେଇଥାଏ। ଆମେ ସ୍କୁଲକୁ ଯାଇଥାଉ। ତେଣୁ ଠିକ୍ 12ଟା 1ଟା ବେଳକୁ ପ୍ରଚାର ଆସିଲା ଯେ ବାତ୍ୟା ହେବ ଆଉ ସମସ୍ତେ ସୁରକ୍ଷିତ ଜାଗାକୁ ଚାଲିଯାଆନ୍ତୁ। ତେଣୁ ଆମ ସ୍କୁଲ ସାର୍ କ'ଣ କଲେ, ମୁଁ ସେତେବେଳେ ସପ୍ତମ ଅଷ୍ଟମରେ ପଢ଼ୁଥାଏ, ମୋର ମନେ ଅଛି ପ୍ରାଞ୍ଜଳ ଭାବେ, ସାର୍ ଆମକୁ ଛୁଟି କରିଦେଲେ। ତେଣୁ ଆମେ 12ଟା 1ଟା ବେଳକୁ ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସିଲେ ଚତୁର୍ଦିଗ ଏମିତି ଅନ୍ଧକାରମୟ ଥାଏ, ହାଲକା ହାଲକା ପବନ ହେଉଥାଏ, ଝିପିଝିପି ବର୍ଷା ହେଉଥାଏ। ତେଣୁ ଆସିଲୁ, ଖାଇଲୁ ପିଇଲୁ, ରାତିରେ ଶୋଇଲୁ। ତା ପରଦିନ ଶୁକ୍ରବାର ସକାଳୁ ପୁରା ତାଣ୍ଡବ ରଚିଲା। ଏଇ ଯେଉଁ ଘର ଉପରେ ଛାତ ଉପରେ ଠିଆ ହେଇଛି, ଏ ଚତୁର୍ଦିଗ ଖାଲି ବିରାଟ ବିରାଟ ଦେଖିପାରୁଛନ୍ତି, ଚତୁର୍ଦିଗ ବିରାଟ ବିରାଟ ଚାଳ ଘର ଥିଲା। ଏ ବର୍ତ୍ତମାନ ସବୁ କୋଠା, ବର୍ତ୍ତମାନ ସବୁ ଯାକ ଛାତ ଘର। ଏଇ ଘର ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ଏଇଟା ଗୋଟେ ବିରାଟ ବଡ଼ ଚାଳ ଘର ଥିଲା, ଖଞ୍ଜା, ମଝି ଦୁଆର ଫାଙ୍କା ଥାଏ। ମୋର ମନେ ପଡ଼ୁଛି ଶୁକ୍ରବାର ସକାଳୁ ଯେତେବେଳେ ବର୍ଷା ପବନ ଲାଗି ରହିଥାଏ, ମୁଁ ଛୋଟ ହୋଇଥାଏ, ବାପା ବୋଉ ଘରେ ଥାନ୍ତି, ଛୋଟଟା ସପ୍ତମ ଅଷ୍ଟମରେ ପାଠ ପଢ଼ୁଥାଏ। ତେଣୁ ଏଇ ଯେଉଁ ଘର ଦେଖୁଛନ୍ତି, ଏଇ ଯେଉଁ ଗଛ ସବୁ ଶାଗୁଆନ ଗଛ ହେଇଛି, ଏ ଚତୁର୍ଦିଗ ଘର, ଏଇ ଯେଉଁ କୋଠା ଘର ଚତୁଃପାର୍ଶ୍ୱ ଯାକ ନଡ଼ିଆ ଗଛ, ସେ କୋଠା ଘରର ଧାଡ଼ିଏ ଯାକ ନଡ଼ିଆ ଗଛ, ସବୁ 30 ଫୁଟ 40 ଫୁଟର ନଡ଼ିଆ ଗଛ। ତାଙ୍କର ମଧ୍ୟ ଏଠି ନଡ଼ିଆ ଗଛ ଥିଲା। ଏ ନଡ଼ିଆ ଗଛ ସବୁ ଯାହା ହେଇଛି ଦେଖୁଛନ୍ତି, ଏଇଟା 99 ସାଇକ୍ଲୋନ୍ ପରେ ପରେ ଯେଉଁ ନଡ଼ିଆ ଗଛ ମାନେ ଆପଣମାନେ ଦେଖିପାରୁଛନ୍ତି। ତାଙ୍କର ମଧ୍ୟ ଘର ଚତୁଃପାର୍ଶ୍ୱ ନଡ଼ିଆ ଗଛ। ସେ ଯେଉଁ କୋଠା ଘର ଆପଣ ଦେଖିପାରୁଛନ୍ତି, ତାଙ୍କ ଘର ଚତୁଃପାର୍ଶ୍ୱ ଏମିତି ହାରାହାରି 50-100 ନଡ଼ିଆ ଗଛ ଏଇଠି ଥାଏ। ତେଣୁ ବାତ୍ୟା ଯେତେବେଳେ ହେଉଥାଏ, ଆପଣମାନେ ଦେଖିବେ 30-40 ଫୁଟର ନଡ଼ିଆ ଗଛ ଏମିତି ଆସିବ, ଆମ ଦୁଆରକୁ ଏମିତି ଶୋଇପଡ଼ିବ, ଏମିତି ପୁରା ଶୋଇପଡ଼ିବ, ନଡ଼ିଆ ପାଣିକା ଛିଣ୍ଡି ପଡ଼ିବ ଆମ ଦୁଆରେ। ମୋତେ ଭାରି ଛୋଟଟା ହେଇଥାଏ, ମଜା ଲାଗୁଥାଏ। ମୁଁ ସେ ନଡ଼ିଆକୁ ନେଇଯାଉଥାଏ, ଯିଏ ପଇଡ଼ ତା ଭିତରେ ଥାଏ ତାକୁ ଫୁଟେଇକିରି ମାନେ ଲଙ୍ଘାରେ ବସିକିରି ପିଉଥାଏ। ଏମିତି ଚାଲିଥାଏ। 8ଟା 9ଟା ବାଜିଲା, ବୋଉ ସକାଳୁ ରୋଷେଇ, ବୋଉ ବାପା ବୋଉ ଜାଣି ସାରିଥାନ୍ତି ଭୟଙ୍କର ରୂପ ହେବ। ତେଣୁ ବାପା ବୋଉ ଆମର ରୋଷେଇ କରିଦେଲା, ଯାହା ଭାତ ଡାଲି ସକାଳୁ ଆମର ରୋଷେଇ ବୋଉ କରିଦିଏ ସବୁଦିନ। ବାପା ମୋତେ ଖୁଆଇଦେଲେ, ବାପାର ମୋର ଖାଇଦେଲୁ। ସେତେବେଳେ ସମୟ ପ୍ରାୟ 10ଟା ବାଜିବ। ସେଠୁ ଗୋରୁ ଗୁହାଳୁ ସବୁ ଗାଈରୁ ଗାଈ ଗୋରୁଙ୍କ ବେକରୁ ବାପା ସବୁ ପଘା ଫିଟେଇ ଦେଲେ। ମୋତେ କହିଲେ ଚାଲ। ଆଉ ଏଠୁ 200 ମିଟର ଦୂରରେ 2ଟା କୋଠା ଘର ଥିଲା ଗାଁରେ। 200, ଇଏ ପଡ଼ାଟାରେ 100 ଘର ଟୋଟାଲ, ସାଆନ୍ତରାପୁର ସାମନ୍ତରାପୁର ଗାଁରେ 200ରୁ 250 ଘର ହେବ, 20ଟା ମାତ୍ର କୋଠା ଘର। ଏପଟରୁ 200 ମିଟର ଗଲେ 2 4ଟା କୋଠା ଘର, ସେପଟରୁ 200 ମିଟର ଗଲେ 2ଟା ଖଣ୍ଡେ କୋଠା ଘର। ବାପା କହିଲେ ଚାଲ, ସେ କୁମର ଘରେ ମୁଁ ତୋତେ ଛାଡ଼ି ଦେଇ ଆସିବି। ବାପା ମୋତେ ନେଇକିରି ଗଲେ ଛାଡ଼ିବାକୁ, କିନ୍ତୁ ଆଉ ଫେରି ପାରିଲେନି ବୋଉକୁ ନେବାକୁ ଆସିବାକୁ। କିନ୍ତୁ ଏଇଟା ହେଉଛି ଗୋଟେ ଦୁଃଖଦ ଘଟଣା। ଯେତେବେଳେ ଆମେ ରହିଲୁ, ସବୁ ଗଛ ବୁଛ ସବୁ ଏମିତି ପଡ଼ିଗଲା ଗାଁରେ, କେହି କାହା ମାନେ ଆଉ ବାହାରିବା ମୁସ୍କିଲ ହେଇଗଲା। ଯିଏ ଯେଉଁଠି ରହିଲେ ସେଇଠି, ଯିଏ ଗଳି ଗାଳି ଜୀବନ ବିକଳ ଯାଇ ସେ ଜାଗାରେ ପହଞ୍ଚିଥାନ୍ତି, ସେ ବଞ୍ଚିଗଲେ। ଚାଲିଲା ଏମିତି ଶୁକ୍ରବାର ଶୁକ୍ରବାର ଚାଲିଲା। ଶନିବାର ରାତିକି ଯେଉଁ ଘୁ ଘୁ ଗର୍ଜନ, ଯେଉଁ ମାନେ ଅବର୍ଣ୍ଣନୀୟ ସେ କଥା, ଚତୁର୍ଦିଗ ଖାଲି ଘୁ ଘୁ ଗର୍ଜନ ରଡ଼ି ଏରେ ମଣିଷ ଜୀବନ ବିକଳରେ ସେଠି ଯାଇକିରି କିଏ ଆଣ୍ଠେଇ ପେଟେଇ ଗାଁ ଲୋକ ଗଳି ଗାଳି ଯାଇ ପହଞ୍ଚୁଥାନ୍ତି ସେଇ କୋଠା, ଗୋଟିଏ କୋଠା ଘରେ। ତେଣୁ ଆମେ ମଧ୍ୟ ମାନେ ମୁଁ ମଧ୍ୟ ସେଇଠି ଥାଏ, ମାନେ କାନ୍ଦୁଥାଏ ବୋଉ, ମୋ ବୋଉ ବୋଧେ ଆଉ ନାହିଁ। ସମସ୍ତେ ଘର ପଡ଼ିଶା ଘରର ସବୁ ଲୋକ ଯାଇ ସେଇଠି ପହଞ୍ଚିଗଲେ, କିନ୍ତୁ ମୋ ବୋଉ ନାହିଁ। ସେଦିନ ଗଲା, ଶୁକ୍ରବାର ଗଲା, ରାତି ଗଲା, ଶନିବାର ହେଲା। ତ ଶନିବାର ଦିନ ଦିନ 2ଟା ବେଳକୁ ଟିକେ ହାଲକା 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 ପବନ ଟିକେ କମିଲା। ମାମୁଁ ଘର ଏଇ ଗାଁରେ ଚାରି ମାମୁଁ ଯାକ ଆସି ମାନେ ଖୋଜିଲେ ମୋ ବୋଉକୁ, ଅପା କାହିଁ? ତେଣୁ ଦୁଃଖଦ ଘଟଣା। ତେଣୁ ମାମୁଁମାନେ ଯେତେବେଳେ ସେ ଖୋଜିଲେ, ଆମ ପାଖରେ ସେଠି ନାହିଁ। ତେଣୁ ସମସ୍ତେ ଆସିକି ଦେଖିଲା ବେଳକୁ ବୋଉ ଘର ଉଡ଼ି ଯାଇଛି, ଘର ଉଡ଼ି ଯାଇଛି, କାନ୍ଥ ପଡ଼ିଯାଇଛି। ବୋଉ କ'ଣ କରୁଛି, ଖଟ ଉପରେ ଯେତେବେଳେ ମସିଣା ଥାଏ, ଘୋଡ଼େଇ ହେଇକିରି ବସିଛି ସେମିତି। କେଉଁ ବାହାରିବା ପାଇଁ ବାଟ ନାହିଁ, ବାହାରି ପାରୁନି। ମତଲବ କବାଟ ଯେଉଁ ଅଛି, କାନ୍ଥ ପଡ଼ିଯାଇଛି ଭିତର ପଟରେ, କବାଟ ଆଉ ଖୋଲି ହେଉନି, ସେ ବାହାରିବ କେମିତି? ତେଣୁ ଘର ସବୁ କାନ୍ଥ ଫାନ୍ଥ ସବୁ ଯାଛାତା। ତେଣୁ ଯାହାକୁ ବୋଉକୁ ମୁଁ ପାଇଥିଲି ସେ ଦୁଃଖଦ ଘଟଣାରେ। ତେଣୁ ଏଇଭଳି ଦୁଃଖଦ ଘଟଣା ଆଜି ମଧ୍ୟ ସେଇ ଅକ୍ଟୋବର ମାସ ଗୁରୁବାର ଆଉ ଶୁକ୍ରବାର ଯାହା ନ୍ୟୁଜ୍ କହୁଛି, ଏତେ ଅଧିକ ହେବନି, ଆମେ ଭୟଭୀତ ଅବଶ୍ୟ ନାହୁଁ, ତଥାପି ସତର୍କ ରହିବା ପାଇଁ ପଡ଼ିବ। ଯେହେତୁ ରାତିରେ ପବନର ବେଗଟା ରାତିରେ ବଢ଼ିବ, ସନ୍ଧ୍ୟାବେଳକୁ ବଢ଼ିବ। ଏବେ ପୁରା ହାଲକା ତୁହାକୁ ତୁହା ବର୍ଷା, ଝଟକା ଝଟକା ପବନ ହେଇ ହେଉଛି ଚତୁର୍ଦିଗରୁ, ତେଣୁ ପ୍ରଭାବଟା ରହିବାଟା ନିଶ୍ଚିନ୍ତ। ତେଣୁ ସାଙ୍ଗମାନେ, କରେଣ୍ଟ ତ କରେଣ୍ଟ ପ୍ରାୟ ଟିକେ ଆସୁଛି, ଟିକେ ଦେଉଛି। କରେଣ୍ଟ ଚାହୁଁଛନ୍ତି, ବହୁତ ଚେଷ୍ଟା କରୁଛନ୍ତି ଲାଇନ୍ ମ୍ୟାନ୍ ମାନେ କରେଣ୍ଟକୁ ରଖିବା ପାଇଁ, ହେଲେ କ'ଣ ହେବ, ପବନ ବେଗରେ ଟ୍ରିପ୍ ମାରୁଛି, ରହୁନି। ତେଣୁ ଆପଣମାନଙ୍କୁ ଆଜିର ଘଟଣା ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଯଥାସମ୍ଭବ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବି, ଆମ ଗାଁରେ ବାତ୍ୟାର ପ୍ରଭାବ କିଭଳି ରହୁଛି। ତେଣୁ ସାଙ୍ଗମାନେ ଦେଖିପାରୁଛନ୍ତି, ପବନ ବହୁଛି, ପବନ ବହୁଛି, ହାଲକା ହାଲକା ପବନ ବହୁଛି, ଝଟକା ପବନ ବହୁଛି, ଝଙ୍କାଇ ଝଙ୍କାଇ ପବନ ଆସୁଛି ଘୁ ଘୁ। ତେଣୁ ଏଇଭଳି ଭାବରେ ଝଟକା ମାରୁଛି, ତୁହାକୁ ତୁହା ବର୍ଷା ମଧ୍ୟ ହେଉଛି। ବାତ୍ୟା ହେଲେ ଏଇଭଳି ତୁହାକୁ ତୁହା ବର୍ଷା, ଝଟକା ଝଟକା ପବନ, ଘୁ ଘୁ ପବନ ଝଟକାଇ ଆସିବ, ଘୁ ଘୁ ଏଇପଟରୁ ଆସୁଛି। ହେଇ ଦେଖୁଛନ୍ତି ଆପଣମାନେ, ଘୁ ଘୁ ଗର୍ଜନ ହେଇ ଏଇଭଳି ଭାବରେ ସକାଳୁ ସକାଳୁ ବର୍ତ୍ତମାନ ଏମିତି ପୁରା ଚାଲିଛି, ପୁରା ଚାଲିଛି ଏଇଭଳି ଭାବରେ ଆପଣମାନେ ଦେଖିପାରୁଛନ୍ତି। ତେଣୁ ବାତ୍ୟାରେ ଉଡ଼ିଯିବ ପାଇଁ ମୋର ବିକଳ୍ପ କରିଛି, ସିଡ଼ି ଘରର ଯେଉଁ ଦସ୍ତା ପଡ଼ିଛି ଏଇଟା ଉଡ଼ିଯିବ କାଳେ। ତେଣୁ ଏ ବର୍ତ୍ତମାନ ତଳେ ଗୋଟେ ବାଉଁଶ, ତଳେ ସେ ଯେଉଁ ଟାଙ୍ଗିଆ ହେଲେ ବାଉଁଶ ପୁରୀ ଏମିତି 2ଟା ବାଉଁଶ ପୁରା ବାନ୍ଧି ଦେଇଛି। ଆଉ ପବନ ହେଲେ ଏଇଟା ଆଉ ଦସ୍ତାଟା ଆଉ ଉଡ଼ିଯିବ ନାହିଁ। ପବନ ଯଦି ସୁପର ସାଇକ୍ଲୋନ୍ ଯେମିତି 99ରେ ହେଇଥିଲା ତ ମାନେ କହିଲା ଭଳିଆ ଯେଉଁ ଗର୍ଜନରେ ଦସ୍ତା ଉଡ଼ିଲା ତ ଉଡ଼ିଲା, ଏମିତି ସିଢ଼ି ଘର ଛାତ ବି ଉଡ଼ି ପଳେଇଲା। ତେଣୁ ଯେତେ ନଡ଼ିଆ ଗଛ ଥିଲା 99 ସାଇକ୍ଲୋନ୍ରେ ସବୁ ଘର ଭାଙ୍ଗିଗଲା, କୋଠା ଘର ମଧ୍ୟ ହେଇଯାଇଛି, କିଛି ଅସୁବିଧା ନାହିଁ। ତେଣୁ ଦେଖିବା କ'ଣ ହେଉଛି, ସତର୍କ ରହିବା ପାଇଁ ଟିକେ ପଡ଼ିବ ରାତିରେ, ଯେହେତୁ ରାତ୍ରିରେ ପବନର ବେଗ ବଢ଼ିବ। ଆଉ ଯାହା ନ୍ୟୁଜ୍ କହିସାରିଲାଣି ଯେ ଭିତରକନିକାର ସୁନ୍ଦରବନରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି, ଯାହା ସେଥିପାଇଁ ତ ସରକାର ବର୍ତ୍ତମାନ ସମୁଦ୍ରକୂଳ ଅଞ୍ଚଳରେ ହେନ୍ତାଳ ବନ ବା ସୁନ୍ଦରବନ ସୃଷ୍ଟି କରୁଛନ୍ତି ବାତ୍ୟାର ପ୍ରଭାବକୁ କମେଇବା ପାଇଁ। ସେଇ ଜାଗାରେ ବାତ୍ୟା ଲ୍ୟାଣ୍ଡଫଲ୍ କଲେ ହୁଏତ କ୍ଷୟକ୍ଷତିର ସମ୍ଭାବନା କମ୍ ରହିବ। ତେଣୁ କିଭଳି ଭାବରେ ପବନର ବେଗ ବଢ଼ି ଚାଲିଛି। ବର୍ତ୍ତମାନ ପାରାଦ୍ୱୀପରେ ଯାହା ନ୍ୟୁଜ୍ କହିଲା, 280 କିଲୋମିଟର ବେଗରେ ପବନ ବହୁଛି। ଆଉ ଏଠି, ସରି, 200 କିଲୋମିଟର, 200 କିଲୋମିଟର ଘଣ୍ଟା ପ୍ରତି ପବନ। ଏବଂ ଧାମରାରେ ମଧ୍ୟ ସମୁଦ୍ର କୂଳ, ଏଠୁ ପ୍ରାୟ ସମୁଦ୍ର ଆମର 20-25 କିଲୋମିଟର ଦୂର। ତେଣୁ ପାରାଦ୍ୱୀପ ସମୁଦ୍ର ଆଉ ଟିକେ ପାଖାପାଖି ଅଞ୍ଚଳରେ ପବନର ବେଗ ଟିକେ ଅଧିକ ବର୍ତ୍ତମାନ ଅଛି। ସାଙ୍ଗମାନେ, ଏହା ହେଉଛି ଆମ ଗାଁରେ ବର୍ତ୍ତମାନ ବାତ୍ୟାର ପ୍ରଭାବ। ଦେଖିପାରୁଛନ୍ତି, ବାତ୍ୟାର ପ୍ରଭାବରେ ଚତୁର୍ଦିଗ ଅନ୍ଧକାର। ବର୍ତ୍ତମାନ ଦିନ 12:30 ଆସିଲାଣି। ମୁଁ ଆପଣମାନଙ୍କୁ କହୁଥିଲି, ଆଜି ହେଉଛି ଗଜଲକ୍ଷ୍ମୀ ପୂଜାର ଶେଷ ପାଳି, ଯାହାକି ମାଆଙ୍କ ପୂଜାରେ କୁବେରଙ୍କର ଆଜି ଖାଦ୍ୟ ପାଳି, ଯେଉଁଠିକି 5000ରୁ ଅଧିକ ଲୋକ ପ୍ରତି ବର୍ଷ ଖାଆନ୍ତି। ତେଣୁ ଆଜିର ବର୍ଷା ପାଗରେ ସେସବୁ ସିଷ୍ଟମ୍ ହେଇଛି। ତେଣୁ ଯାହା ସାହି ପଡ଼ିଶାକୁ ମୋତେ ଫୋନ୍ ଆସିଲା ଯେ ବଫେ ସିଷ୍ଟମ୍ ହେଇଛି, ନିମନ୍ତ୍ରଣ ହେଇଥିଲା। ତେଣୁ ସାହି ପଡ଼ିଶା ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭାବୁଥିବେ ଖାଇବାକୁ ଆସିନାହାନ୍ତି, ସେମାନଙ୍କୁ କୁହ ଖାଇବାକୁ। ଛୋଟୁ ଭାଇକି କହିଲି, ସୋନୁ ଭାଇକି କହୁଛି, ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନେ ଯିବେ ଖାଇବା ପାଇଁ। ମୁଁ ବର୍ତ୍ତମାନ ଆଜି ଯାଉଛି, କାରଣ ମୁଁ ବିଲକୁଲ ଯାଇନଥିଲି। ଆଜି କୁବେରଙ୍କ, ଯେହେତୁ କୁବେରଙ୍କ ପାଳି, ତେଣୁ ମୁଁ ଆଜି ଯାଉଛି। ମା ଲକ୍ଷ୍ମୀଙ୍କ ପୂଜାରେ କୁବେର ଆଜି ଖାଇବାକୁ ଦେଉଛନ୍ତି। ତେଣୁ ମୁଁ ବର୍ତ୍ତମାନ ଯାଉଛି, ଖାଇବାକୁ ଯାଉଛି। ସେଠି ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି। ପାଗ ବର୍ତ୍ତମାନ ଟିକେ ହାଲକା ଯେଉଁ ତୁହାକୁ ତୁହା ବର୍ଷା ଟିକେ କମିଛି, ପବନ ତୁହାକୁ ତୁହା ଝଟକା ଝଟକା ପବନ ମାରୁଛି। ଛୋଟୁ ଭାଇ ଯିବା କଥା ଯେ ଚାଲ, ସୋନୁ ଭାଇକି ଡାକ। ସନା ଭାଇ, ତ ମାମୁଁ ଘର ଗାଁ, ତୁ ଟେନସନ୍ କାହିଁ ନେଉଛୁ? ଖାଇବୁ ସେଇଠି, ମାମୁଁ ଘଠି ଶୋଇବୁ। ତେଣୁ ବର୍ତ୍ତମାନ ମୁଁ ଚାଲିଲି। ତେଣୁ ଆପଣମାନେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଫାଇନାଲି ଆସି ପହଞ୍ଚିଗଲି ପୂଜା ଗଜଲକ୍ଷ୍ମୀ ପୂଜା ମଣ୍ଡପ। ଯେହେତୁ ଆଜି ହେଉଛି ଶେଷ ଦିନ ବା ବଡ଼ ପାଳି, ଗୁରୁବାର ପାଳି, ଆଉ ମାଆଙ୍କର ପୂଜା ଧୁମଧାମରେ ହେବା କଥା। ମନ୍ତ୍ରୀ ପ୍ରୋଗ୍ରାମ ବି ସନ୍ଧ୍ୟାରେ ଥିଲା, ଯେଉଁ ଡ୍ରାମା ହେଉଥିଲା ତାର ପ୍ରାଇଜ୍ ସେରିମନି ବି ଥିଲା। ତେଣୁ ବଡ଼ ଦୁଃଖଦ ଘଟଣା, ଯେହେତୁ ପ୍ରଶାସନିକର ନିର୍ଦ୍ଦେଶ କ୍ରମେ ଯେତେ ଟେଣ୍ଟ ଫେଣ୍ଟ ଦୋକାନ ବଜାର ସବୁ ଉଠିଯାଇଛି। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଦୋକାନ ବଜାର ଯେମିତି ଥିଲା, ସବୁ ଟେଣ୍ଟ ଫେଣ୍ଟ ସବୁ ଖୋଲା ହେଇଯାଇଛି ଆଉ ଦୋକାନ ବଜାର ବି ସବୁ ଉଠିଯାଇଛି। ତେଣୁ ବର୍ତ୍ତମାନ କେବଳ ଆଜି ଯେହେତୁ ଶେଷ ଗୁରୁବାର, ମାଆଙ୍କର ବଡ଼ ପୂଜା, ତେଣୁ ଆମ ଅଞ୍ଚଳର ଯିଏକି ଆମର ଟୁବୁଲା ଭାଇ ମଧ୍ୟ ଅପେକ୍ଷା କରିଛନ୍ତି ଆଜି ମାଆଙ୍କର ପ୍ରସାଦ ପାଇଁ, ଆଉ ଗୁରୁ ଭାଇ ମଧ୍ୟ ଏଠାରେ ଅଛନ୍ତି, ଦେଖିପାରୁଛନ୍ତି। ଆଉ ପ୍ରାୟ ସବୁ ଶ୍ରଦ୍ଧାଳୁମାନେ ଯେଉଁମାନେ ଆଖପାଖ ଅଞ୍ଚଳର, ପ୍ରତିଦିନ ଏଠି 2000ରୁ 3000 ଲୋକ ଖାଆନ୍ତି। ଯେହେତୁ ପଞ୍ଚାୟତର ଆଉ ଆମ ଅଞ୍ଚଳର ଯିଏ ପୂଜାର ମୁଖ୍ୟ ଦାୟିତ୍ୱରେ ଅଛନ୍ତି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ସାହୁ, ଆଉ ଯିଏକି ପଞ୍ଚାୟତର ସରପଞ୍ଚ ଥିଲେ, ତାଙ୍କ ଭାଇ ବି ସରପଞ୍ଚ ଥିଲେ, ଆମ ଅଞ୍ଚଳର କୁବେର ଭାବେ ତାକୁ ମାନନ୍ତି। ତେଣୁ ତାଙ୍କର ଯେହେତୁ ଆଜି ମଧ୍ୟାହ୍ନ ପାଳି ଥିଲା, ତେଣୁ କିଛି ଲୋକ ଯେଉଁ ତାଙ୍କୁ ଭଲ ପାଆନ୍ତି, ସେ ଯେହେତୁ ସେମାନେ ଆଜି ଆସୁଛନ୍ତି। ଆମେ ଯେମିତି ଆସିଛୁ ସେମିତି ମୁଁ କେବେ ଆସିନଥିଲି। ଆଜି ମୋର ହେଉଛି ଶେଷ, ଆଜି ପୂଜାର ଶେଷ, ମୋର ଫାଷ୍ଟ ଖାଇବା। ମୁଁ କେବେ ଆସିନଥିଲି। ତେଣୁ ସାଙ୍ଗମାନେ, ବର୍ତ୍ତମାନ ମାଆଙ୍କର ଆଳତି ସମୟ ଚାଲିଛି, ଦ୍ୱିପହର ଧୂପ। ତେଣୁ ବର୍ତ୍ତମାନ ଦ୍ୱିପହର ଧୂପ ପରେ ଆମର ଆନନ୍ଦ ବଜାର ବା ଖାଦ୍ୟପେୟର ବ୍ୟବସ୍ଥା କରାଯିବ, ଯାହା ବଫେ ସିଷ୍ଟମ୍ କରାଯିବ। ତେଣୁ ବସିକିରି ଖାଇବା ଅବସ୍ଥାରେ ଏ ଜାଗାରେ ନାହିଁ। ସବୁ ଟେଣ୍ଟ ଆପଣ ଦେଖିପାରୁଛନ୍ତି, ଟେଣ୍ଟ ଖୋଲା ଯାଇଛି, ଦିଆଯାଇଥିଲା, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି। ତେଣୁ ଏଇଭଳିଆ ଚାଲିଛି। ତେଣୁ ସାଙ୍ଗମାନେ, ବର୍ତ୍ତମାନ ଯିବା ପୂଜା ମଣ୍ଡପକୁ ଯିବା, ପୂଜା ମଣ୍ଡପ ଦେଖେଇବା। ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ମାଆଙ୍କର ମଧ୍ୟାହ୍ନରେ ଆଳତି ସମୟ ଚାଲିଛି, ସାଉଣ୍ଡଟା ହେଉଛି। ତେଣୁ ସାଙ୍ଗମାନେ ଦେଖିପାରୁଛନ୍ତି, ଯେମିତି ବାତ୍ୟାର ଆଶଙ୍କା କରି ତେଣୁ ପ୍ରଶାସନର ନିର୍ଦ୍ଦେଶ କ୍ରମେ କାଲି ରାତିରେ ସବୁ ଏଗୁଡ଼ା ସବୁ ଖୋଲା ହେଇଯାଇଛି। ସବୁ ଟେଣ୍ଟ, ଏଗୁଡ଼ା ସବୁ ଟେଣ୍ଟ ସବୁ ହେଇଥିଲା। ଆପଣ ଦେଖିପାରୁଛନ୍ତି, ଏଠି ଡ୍ରାମା ଚାଲିଥିଲା, ଟେଣ୍ଟ ଫେଣ୍ଟ ସବୁ ଖୋଲା ହେଇଯାଇଛି। ତେଣୁ ମାଆଙ୍କର ଆଳତି ସମୟ କାଲି ହେଉଛି ମାଆଙ୍କର ବିସର୍ଜନ।
ଦେଖିପାରୁଛନ୍ତି ବଫେ ସିଷ୍ଟମରେ ଯେଉଁ ଖାଇବା, ଯାଉ ଦୁଇଟା ଜାଗାରେ ବଫେ ହେଇଛି, ଗୋଟେ ତାଙ୍କ ଦୁଆର ମୁହଁରେ ହେଇଛି, ଆଉ ଗୋଟେ ଏଠି ହେଇଛି। ଯେଉଁ ଲୋକମାନେ ଆସୁଛନ୍ତି ବଫେ ସିଷ୍ଟମରେ ଏଇଠୁ ନେବେ, ଗ୍ୟାଦରେସନ୍ ହେଇଛି। ବର୍ଷା ବି ତୁଆକୁ ତୁଆ ବର୍ଷା ମଧ୍ୟ ହେଉଛି, ଆପଣମାନେ ଦେଖିପାରୁଛନ୍ତି ତୁଆକୁ ତୁଆ ବର୍ଷା ମଧ୍ୟ ହେଉଛି। ତେଣୁ ଏଇଠି ଗୁଲୁ ଭାଇଙ୍କ ନେତୃତ୍ୱରେ ଏଠି ମଧ୍ୟ ଚାଲିଛି। ସମସ୍ତେ ଲାଇନରେ ଆସିବେ ଏବଂ ଶୃଙ୍ଖଳାର ସହ ଖାଦ୍ୟ ଖାଇବେ। ହଁ ମାମୁଁ, ଭେବଳା ଲୋକମାନେ ସବୁ ଲାଇନରେ ଅଛନ୍ତି, ଲାଇନରେ ଗଲେ ଶୃଙ୍ଖଳାରେ ଖାଦ୍ୟପେୟଟା ହେବ। ତେଣୁ ବର୍ତ୍ତମାନ ସେଇ ସବୁ ଆଇଟମ୍ ଗୁଲୁ ଭାଇ ନିଜେ ନେତୃତ୍ୱରେ, ଗୁଲୁ ଭାଇଙ୍କ ନେତୃତ୍ୱରେ ଚାଲିଛି। ଆଇଟମ୍ ହେଇଛି, ଖଟା ହେଇଛି, ମାଆଙ୍କର ଗୁରୁବାର ପାଳିରେ ଶାଗଟା ହେଇଛି, ମିକ୍ସଚରଟା ହେଇଛି, ଡାଲମା ହେଇଛି, ଆଉ ଅନ୍ନ ହେଇଛି, ଡାଲମା ହେଇଛି, ଅନ୍ନ ମଧ୍ୟ ହେଇଛି। ତେଣୁ ସମସ୍ତେ ଲାଇନରେ ଶାନ୍ତି ଶୃଙ୍ଖଳାରେ ନେବେ। ଆମ ସମସ୍ତଙ୍କର ପ୍ରିୟ ଗୁଲୁ ଭାଇ, ଗୁଲୁ ଭାଇଙ୍କ ନେତୃତ୍ୱରେ ଚାଲିଛି। ଗୁଲୁ ଭାଇ ବହୁତ ବ୍ୟସ୍ତ ଅଛନ୍ତି। ତେଣୁ ପଞ୍ଚାୟତର କୁବେର କହିଲେ ଅତ୍ୟୁକ୍ତି ହେବନି, ଆମ ଅଞ୍ଚଳର କୁବେର। ତେଣୁ ଆଜି ହାରାହାରି 3000ରୁ 5000 ଲୋକ ଖାଇଥାନ୍ତେ, କିନ୍ତୁ ଦୁର୍ଭାଗ୍ୟ ବର୍ଷା ଯୋଗୁଁ ହେଇପାରିଲାନି। କିନ୍ତୁ ଯାହା ସିଷ୍ଟମ୍ ସେ କରିଛନ୍ତି, ସୁନ୍ଦର ସିଷ୍ଟମ୍ କରିଛନ୍ତି। ଏଇଭଳିଆ ସିଷ୍ଟମ୍ ବସିକିରି ଖାଇବାର ଅବସ୍ଥା ନାହିଁ, ଟେଣ୍ଟ ପାଲ ଖୋଲା ହେଇଯାଇଛି। କିନ୍ତୁ ଏଇଭଳିଆ ସିଷ୍ଟମ୍ରେ ବର୍ତ୍ତମାନ ଖାଇବେ। ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଏଇଭଳି ସିଷ୍ଟମ୍ରେ ସମସ୍ତେ ଖାଦ୍ୟ ନେଉଛନ୍ତି।
ଦେଖିକି ଦିଅ, ଛୋଟ ଛୁଆଙ୍କୁ ଭାତ ଦେଖିକି ଦେବେ।
ପତର ସେ ମୁଣ୍ଡରେ ସବୁ ସିଷ୍ଟମ ପୁରା ସେଇ ମୁଣ୍ଡରୁ ଆସିବ।
ଏଇଭଳି ସିଷ୍ଟମ୍ରେ ଖାଦ୍ୟ
ଏ ଆକାଶ, ଭାତ ଦେଖିକି ଦିଅ।
ସେ ମୁଣ୍ଡରେ ବା ଦଉଛନ୍ତି ବା ଛତିଆଟା ଗୋଟେ ଟାଣି ନେଇଆ।
ଲାଇନରେ ଆସିବେ, ଲାଇନରେ ନେବେ।
ମଗା ଭାତ ଦେଖିକି ଦବ, ଛୋଟ ଛୁଆଙ୍କୁ ଇଏକୁ ଦେଖିକି ଦବ ଭାତ।
ପୁରା ସେ ମୁଣ୍ଡରେ ବା ପତ୍ର। ବୋଝ ଦଉଛି।
ହଁ,
ଶାଗ ଦେଖିକି ଦେ।
ତେଣୁ ସୁନ୍ଦର ଭଳିଆ ଚାଲିଛି ବ୍ୟବସ୍ଥା।
ଚାଲ ଚାଲ ଚାଲ, ତ ଇଏ ନେଇଯାଅ, ମିକ୍ସଚର ନେଇଯାଅ।
ଯାହା ହଉ, ଧନ୍ୟବାଦ ଦେବି ସାହୁ ପରିବାରକୁ ଯେ କି ଏତେ ବଡ଼ ବାତ୍ୟାରେ ଯେଉଁ ମାଆଙ୍କର ପାଳି, ତାଙ୍କର ଯେଉଁ ଶ୍ରଦ୍ଧା ଭଲ ପାଇବା ଶ୍ରଦ୍ଧାଳୁମାନଙ୍କ ପ୍ରତି ଅଛି, ସେ ଆନନ୍ଦ ବଜାରର ବ୍ୟବସ୍ଥାକୁ ଜାରି ରଖିଛନ୍ତି।
ଚାଲ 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 ଚାଲ।
ଆଜି ହେଉଛି ଅନ୍ତିମ ଦିନ, କାଲି ହେଉଛି ମାଆଙ୍କର ସକାଳୁ ସକାଳୁ ପୂର୍ଣ୍ଣାହୁତି ବା ଭସାଣି ହେଇଥାନ୍ତା। ତେଣୁ ଯେହେତୁ ବାତ୍ୟାର ପ୍ରକୋପ, ତେଣୁ ଏଇଭଳି ଭାବେ ଆୟୋଜନ କରାଯାଇଛି। ଯାହା ସୁନ୍ଦର ବ୍ୟବସ୍ଥା ମଧ୍ୟ କରିଛନ୍ତି। ତେଣୁ ଲାଇନରେ ଆସୁଛନ୍ତି, ଖୁବ୍ କମ୍ ଲୋକ ବର୍ତ୍ତମାନ ଅଛନ୍ତି, ଆଉ କିଛି ସମୟ ପରେ ବୋଧେ ଭିଡ଼ ହେଇଯିବେ।
ଶୁଣ, ବାଉଁଶ ନବନି ଦବନି। ବାଉଁଶରେ ପଶିଗଲେ ଅଣ୍ଡ ସେଇ ବାଉଁଶରେ ପଶିବେ, ଗୋଟା ବାହାରିବେ।
ଚାଲୁ ଆସେନି, ଦେଖିବାନି କୋଉ ଯାଏଁ କଣ ହଉଛି, ସେମିତି ଚାଲୁ ବାସ୍।
ସମସ୍ତେ ଲାଇନରେ ଆସୁଛନ୍ତି, ସମସ୍ତେ ଲାଇନରେ ନେଉଛନ୍ତି ସୁନ୍ଦର ଭାବେ। ଗାଡ଼ିଟା ଉଠେଇ ଦିଅ, ସନ୍ଧ୍ୟାକୁ ଗାଡ଼ିଟା ଉଠେଇ ଦେଲ। ତେଣୁ ସମସ୍ତଙ୍କୁ ଲାଇନରେ ଆସିକିରି ନେବା ପାଇଁ ଅନୁରୋଧ। ସମସ୍ତେ ଲାଇନରେ ପ୍ରାୟ ଅଛନ୍ତି,
ଚାଲ, ଆମେ ଆଗକୁ ଯିବା।
ସମସ୍ତେ ଲାଇନରେ ଅଛନ୍ତି, ଲାଇନରେ ବଢ଼ିଆ ଅଛି, ବଢ଼ିଆ ଅଛି। ଆରେ ଲାଇନରେ ଠିଆ ହନା ବଣ୍ଟି ହେରିକା, ଲାଇନରେ ଠିଆ ହେଇଯାଅ। ତେଣୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ମଧ୍ୟ ଖାଇବି, ମୋତେ ଭୋକ ମଧ୍ୟ ଲାଗିଲାଣି, ମୁଁ ବର୍ତ୍ତମାନ ଖାଇବି। ଏଇଭଳି ସିଷ୍ଟମ୍ ଚାଲିଛି। ଇଏ ସେଇ କୁବେରଙ୍କ ଘର, ଆପଣମାନେ ଦେଖିପାରୁଛନ୍ତି, ଯାହାଙ୍କର ଗଜଲକ୍ଷ୍ମୀ ପୂଜାରେ ବଡ଼ ଭୂମିକା ଥାଏ। ତେଣୁ ଆଜି ବି ଆୟୋଜନ କରିଛନ୍ତି ତାଙ୍କ। ଏଇଟା ହେଉଛି ଘର ପାଖ। ସେଠି ଆପଣ ଦେଖିଲେ ସେଠି ଯେଉଁ ପେଣ୍ଡାଲ ସେପଟରେ, ସେଠି ବି 2-3 ଜାଗା ଲୋକଙ୍କୁ କଣ୍ଟ୍ରୋଲ କରିହେବନି। ହାରାହାରି ଗୋଟିଏ ଲେଖା ଗୁରୁବାର ପାଳିରେ ହାରାହାରି ଏଠି 2500ରୁ 3000 ଲୋକ ଖାଆନ୍ତି। କିନ୍ତୁ ଯେହେତୁ ଆଜି ବଡ଼ ପାଳି, 5000 ଲୋକ ଖାଇବା କଥା, କିନ୍ତୁ ବାତ୍ୟାର ପ୍ରଭାବରେ ଯାହା ଯେମିତି ହେଇଛି ଭଲ ହେଇଛି। ମୁଁ ବି ଖାଇଲି, ବହୁତ ଟେଷ୍ଟ ଲାଗିଲା। ମାଆଙ୍କର ପ୍ରସାଦଟା ପ୍ରସାଦ ଭଳିଆ ହେଇଛି। ତେଣୁ ଆମେମାନେ ଖାଇସାରିଲୁ, ବର୍ତ୍ତମାନ ଘରକୁ ଯିବା। ତେଣୁ ସାଙ୍ଗମାନେ ଦେଖିପାରୁଛନ୍ତି, ଏଠି ଭିଡ଼ ଜମିଛି ଘର ପାଖରେ। ଏଠି ଦେଉଛନ୍ତି ଯେଉଁ ଭାଇମାନେ ସବୁ, ଏଠି ଦେଉଛି, ଚିନୁଆ ଦେଉଛି। ଆପଣ ସାଙ୍ଗମାନେ ଦେଖିପାରୁଛନ୍ତି, ଚିନୁଆ ଦେଉଛି। ଚିନୁଆ ଖଟା ଚାଖି ଦଉନି ତ ଆମ ମୁଁ ସେଠି ଅନେଇଛି, ଆମ ଭିଡ଼ିଓ ହେଉଛି।
କମିଗଲେ।
ତେଣୁ ସାଙ୍ଗମାନେ, ଏଇସବୁ ବ୍ୟବସ୍ଥା ଏଠି କରାଯାଇଛି। ପ୍ରବଳ କିନ୍ତୁ ବାତ୍ୟାର ପାଗ ନଥିଲେ ଲୋକମାନେ ବସିକିରି ଆରାମସେ ବିଛଣାରେ ଚଟରେ ଖାଇଥାନ୍ତେ। ତେଣୁ ମୋ ସହିତ ମୋର ଜେଜ, ଘର ପାଖ ପଡ଼ିଶା ଅନଙ୍ଗ ଜେଜ ଆସିଥିଲେ, ଖାଇ ପିଇ ସାରିଲୁ। ଆଉ ଖାଇବା ଭଲ ହେଇଥିଲା ଟି? ନାଳୁ କେମିତି ହେଇଛି ଖାଦ୍ୟ? ଟେଷ୍ଟି ହେଇଛି ପ୍ରସାଦ ନା? ତେଣୁ ଯାହା ପ୍ରସାଦ ମୁଁ ମଧ୍ୟ ଖାଇଲି, ବହୁତ ଟେଷ୍ଟ। ତେଣୁ ବର୍ତ୍ତମାନ ଆମେ ଘରକୁ ଯିବା। ବର୍ଷାର ପ୍ରକୋପ ବଢ଼ିଲାଣି, ପବନର ବେଗ ବଢ଼ିଲାଣି, ତେଣୁ ଆମେ ବର୍ତ୍ତମାନ ଘରକୁ ଯିବା। ଭାଇ, କ'ଣ କେମିତି ଲାଗୁଛି ଟେଷ୍ଟ?
ବଢିଆ।
ଭୋକ କଲା ବୋଧେ ନାଇଁ?
ନାଇଁ, ମୁଁ ଆଇଲି ପାଖରୁ।
ହଁ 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 ହଁ
ସକାଳୁ 7ଟାରୁ ଆଇଲି। ଗାଈ ଦୁଇକିରି କ୍ଷୀର ଆଣିକିରି ଠାକୁର କତିକି ଆଇଲି।
ସେଠୁ ପଳେଇଗଲେ ଆଉ ଯାହା।
ନା, କ୍ଷୀର ଆଣି ଏଠି ପହଞ୍ଚିଛି ନା। ମା କତିରେ।
ଧନ୍ୟବାଦ। ବର୍ତ୍ତମାନ ଦେଖିପାରୁଛନ୍ତି ନା 4ଟା ବାଜିଲାଣି। ପ୍ରଭାବ ବାତ୍ୟା ଦାନାର ପ୍ରଭାବ ଦେଖିପାରୁଛନ୍ତି, ଘୁ ଘୁ ଗର୍ଜନ, ସୁ ସୁ ପବନ। ଆଉ ଦେଖିପାରୁଛନ୍ତି ପୁରା ପୁରା ଆମେ ସବୁ ବର୍ତ୍ତମାନ ଗାଁ ଭିତରେ ଅଛୁ। ପବନ ଗାଁରେ ଟିକେ ପ୍ରଭାବ, ଟିକେ ପବନର ପ୍ରଭାବ ଇଏ ହେଉଛି। ମୁଁ ବାହାରିକି ଯାଇ ଆପଣଙ୍କୁ ଦେଖାଉଛି କିଭଳି ଘୁ ଘୁ ଗର୍ଜନ, ସୁ ସୁ ପବନ ଦେଖେଇଦେବି ଆପଣମାନଙ୍କୁ। ତେଣୁ ଏତେ ବଡ଼ ବାତ୍ୟାରେ ବି ବାତ୍ୟା ବନ୍ଦ କରିପାରିଲାନି ଭୋଜି। ତେଣୁ ଆପଣମାନଙ୍କୁ ଦେଖାଉଛି।
हम भाई खाने के लिए
ଦେଖିପାରୁଛନ୍ତି, ଆମ ଗାଁରେ ଜଣେ ବଡ଼ ଭାଇ ଆମର ଏକ୍ସପାୟାର କରିଯାଇଥିଲେ, ମୁଁ ଆଜି ସକାଳେ କହୁଥିଲି। ତାଙ୍କର ଆଜି ଏକାଦଶ ଉପଲକ୍ଷେ ତାଙ୍କର ମଧ୍ୟ ଆଜି ବର୍ତ୍ତମାନ ଭୋଜିର ଆୟୋଜନ କରାଯାଇଛି। ବ୍ରାହ୍ମଣ ଭୋଜନୀ ବୋଧେ ସରିଗଲାଣି। ତେଣୁ ଏଇଭଳି ଅବସ୍ଥାରେ ପାଲ ବନ୍ଧା ହେଇଛି, ପବନ କିଭଳି ଉଠା ପକା କରୁଛି। ତେଣୁ ଏ ଅବସ୍ଥା ଏଇଭଳି ଅବସ୍ଥାରେ ଦେଖିପାରୁଛନ୍ତି ପବନ କେମିତି ଉଠା ପକା କରୁଛି, କିନ୍ତୁ ଭୋଜି ୟା ଭିତରେ ଚାଲିଛି। ତେଣୁ ଖୁଡ଼ି ତାଙ୍କ ନାତିକି ଧରି ବଇଛନ୍ତି। ଆଉ ଦେଖିଲେ, ହେଇ ଦେଖ, ଏଇଠି ଏଇ ଦେଖ, ଏଇଠି ପବନ ଦେଖୁଛି ଆମର। ଆମେ ଛୋଟ ହେଇଥିଲୁ 99 ଦେଖିଥିଲୁ, ସିଏ ଛୋଟ ହେଇଛି ବର୍ତ୍ତମାନ ଦାନା ଦେଖୁଛି। ଆଉ ମହାବାତ୍ୟା ଦେଖିଥିଲୁ, ସେ ଖାଲି ବାତ୍ୟା ଦେଖୁଛି। ଆଉ ତେଣୁ ଏଇଭଳିଆ ଅବସ୍ଥାରେ ବର୍ତ୍ତମାନ ବାତ୍ୟା ମଧ୍ୟ ବନ୍ଦ କରିପାରିଲାନି, ବାତ୍ୟା ଦାନା ବର୍ତ୍ତମାନ ବନ୍ଦ କରିପାରିଲାନି ଭୋଜି। ଭୋଜି ବର୍ତ୍ତମାନ ଚାଲିଛି, ପବନ ହେଉଛି। ଗୋଟେ କ'ଣ କହିଲ ଭାଇ? ଏଇଠି ଭାଇ ଆମର ହାଇ କରିସାରିଲେ। କୁହ ଭାଇ। ହଁ, ମୁଁ ଟିକେ ଛକରୁ ଆସେ, ଆଉଛି ସାଙ୍ଗେ ସାଙ୍ଗେ। ହଁ। ତେଣୁ ବର୍ତ୍ତମାନ ଏଇଭଳିଆ ଅବସ୍ଥା, ପବନର ବେଗ ବଢ଼ି ବଢ଼ି ଚାଲିଛି। ଯାହା ନ୍ୟୁଜ୍ କହୁଛି, ରାତିରେ ପ୍ରଭାବ ଟିକେ ଜୋର ରହିବ। ତେଣୁ ବର୍ତ୍ତମାନ ପବନର ବେଗ ଏଇଭଳି ଅବସ୍ଥାରେ ଏଇଭଳି ଅଛି। ତେଣୁ ଏଇଭଳି ଭାବେ ପବନର ଗତି ରହୁଛି। ଆପଣ ନଡ଼ିଆ ଗଛ ଦେଖିପାରୁଛନ୍ତି କେଉଁଭଳି ଭାବେ ପବନର ଗତି ରହୁଛି। ତେଣୁ ଏଇଭଳି ଭାବେ ପବନର ବେଗ ରହିଛି। ବର୍ତ୍ତମାନ ଆମ ଗାଁ ରାସ୍ତାରେ ମଧ୍ୟ ଅଛି ତୁଆକୁ ତୁଆ ବର୍ଷା। ତେଣୁ ଯାହା ନ୍ୟୁଜ୍ କହୁଛି, ସନ୍ଧ୍ୟାବେଳକୁ ବାତ୍ୟା ଦାନା ତାର ସ୍ଥଳଭାଗ ଛୁଇଁବାର ସମ୍ଭାବନା ମଧ୍ୟରାତ୍ରି ସୁଦ୍ଧା। ସନ୍ଧ୍ୟାରୁ ବୋଧେ ପ୍ରକୋପ ବଢ଼ିବ। ବର୍ତ୍ତମାନ ଦିନ 4ଟା ସମୟ। ବର୍ତ୍ତମାନ ଦିନ 4ଟା। ଏଇଭଳି ଭାବେ ପବନର ବେଗ ରହିଛି। ସୁ ସୁ ଗର୍ଜନ, ପବନର ବେଗ ଏଇଭଳି ଭାବେ ରହିଛି ସାଙ୍ଗମାନେ। ଭାଇ ଆମର ବାତ୍ୟାରେ ଯାଉଛନ୍ତି ଚାହା ଦୋକାନ, ଯୋଉ ମା ଶାରଳା ଟି ଷ୍ଟଲ୍। ଯାଅ, ଚାଲ ଚାଲ, ଆମେ ଯାଇ ପହଞ୍ଚୁ। ଟିକେ ଉଷୁମ ଉଷୁମ କରିବ। ତେଣୁ ପବନର ବେଗ ଏଇଭଳି ଭାବେ ରହିଛି, ଝଟକା ଝଟକା ଦେଉଛି। ତେଣୁ ସାଙ୍ଗମାନେ ଦେଖିଲେ ଗାଁରେ ପବନ ବେଗ ଯାହା ମଧ୍ୟରାତ୍ରିକି ବଢ଼ିବାର ସମ୍ଭାବନା। ତେଣୁ ଗାଁରେ ମଧ୍ୟ ଭୋଜି ଚାଲିଛି। ଆଉ ସେ କୈଳାସ ଭାଇଙ୍କର ଏକାଦଶ ମୋତେ କହିଲେ ଟିକେ ଖାଇ ରହିବା ପାଇଁ। ତେଣୁ ଦେଖିବା, ସେଠିକି ମଧ୍ୟ ଯିବା। ତେଣୁ ବର୍ତ୍ତମାନ ସାଙ୍ଗମାନେ ସନ୍ଧ୍ୟା 5ଟା, 4:30, 5ଟା ହେଲାଣି, ଯିବା ଘରକୁ ଯିବା। ସାଙ୍ଗମାନେ ଦେଖିପାରୁଛନ୍ତି ବାତ୍ୟାର ତାଣ୍ଡବ କେମିତି ଆଙ୍କ ଘରେ।
ତେଣୁ କୈଳାସ ଭାଇଙ୍କ ଏକାଦଶରେ ବର୍ତ୍ତମାନ ଯେଉଁ ଭୋଜି ଭାତର ଆୟୋଜନ କରାଯାଇଥିଲା, ବର୍ତ୍ତମାନ ସରିଗଲାଣି। ଲୋକମାନେ ହାଲକା ହାଲକା ସନ୍ଧ୍ୟାବେଳେ ଲୋକ ଆସି ଖାଉଛନ୍ତି। ଅଭିଦାଦି, ଠିକ୍ ଅଛି ତ? ହଁ, ପ୍ରାୟ ସବୁ ଠିକ୍ ତ? ଭୁଲ ଭାଲ କିଛି ହଉନି ତ? ଆଉ ବେଣୁ ଭାଇ ତ ଜଗିଛନ୍ତି, ଗଙ୍ଗା ଭାଇ ତ ତମ ସାଇଡ଼୍ରେ ଅଛନ୍ତି, ସବୁ ଠିକ୍ ଚାଲିଥିବ ଆଉ। ହଁ, ତେଣୁ
କୁଆଡ଼େ ଗିରିଧାରୀ ଗଲୁ ଆଜି ଦିନ ସାରା? ମୁଁ ତ ଖୋଜିବାକୁ ପାଇଲିନି।
ଯାଇଥିଲି ଆଜି କୁବେରଙ୍କ ଖାଇବା ପାଇଁ ହେଇଥିଲା, ମୁଁ ଯାଇଥିଲି ଯୋଉ ଗଜଲକ୍ଷ୍ମୀ ପାଳିରେ, ଆଉ ବୁଝିପାରୁଛନ୍ତି?
କୁବେର କୋଉଠିକା? ଆଚ୍ଛା, ଭୁଲିଗଲୁ ଆମ ଅନୁଷ୍ଠାନ।
ନାଇଁ ନା, ଅନୁଷ୍ଠାନ ମୁନି ଭାଇ ମୋତେ କହିଥିଲେ ଏଇ 4ଟା ବେଳେ, ମୁଁ ଆସିଲି ଆଉ। ତେଣୁ ହଁ, ତେଣୁ ଦେଖିପାରୁଛନ୍ତି, ଆୟୋଜନ କରିଥିଲେ ଏଇ ଭାଇଙ୍କର ତିରୋଧାନ।
ହଁ, ଏଇ ଭାଇ
ତାଙ୍କର 21/2/1959ରେ ଜନ୍ମ, ତିରୋଧାନ 14/10/2024। 66 ବର୍ଷ ଜୀବନ କାଳ ଭିତରେ ଦେଖିପାରିଲେ ଆପଣମାନେ। ତେଣୁ ଉପରେ ଭୋଜି ଭାତର ହେଉଛି ଆୟୋଜନ, ଆମେ ଯିବା। ଦେଖିପାରୁଛନ୍ତି ସାଙ୍ଗମାନେ, ବାତ୍ୟାର ତାଣ୍ଡବ ଏଇଠି ଦେଖନ୍ତୁ, କେତେ ବେଗରେ ପବନ ବହୁଛି, ଲୋକମାନେ ମଧ୍ୟ ଖାଉଛନ୍ତି। ବାତ୍ୟା ବନ୍ଦ କରିପାରିଲାନି। ପବନ କେମିତି ଉଠା ପକା କରୁଛି ପାଲକୁ। ହଁ, ବସ ପଡ଼ିବ, ଖାଇଦେଲେ ଜଲ୍ଦି ପଳେଇ ଯିବାର ଅଛି। ଭୋଜି ଭାତର ଆୟୋଜନ ମଧ୍ୟ। ଚଗଲି, ପତ୍ର ଉଡ଼ି ଯାଉଛି।
ଆଉ ବାତ୍ୟା କଣ ହଉଛି?
ହଁ, ଖାଇଦେବା ଖାଇଦେବା। ଏ ପାଣି କ'ଣ ଦେଲୁ ଭାଇ? ଦେଲୁ, ଦିଅ ଦିଅ ଦିଅ। ସାଙ୍ଗମାନେ ଦେଖୁଛନ୍ତି, ସନ୍ଧ୍ୟାରେ, ଦିନରେ ଦେଖିଲେ ଗଜଲକ୍ଷ୍ମୀ ପାଳିରେ ଯାହା ଖାଇବା, ବର୍ତ୍ତମାନ ସନ୍ଧ୍ୟାରେ ହେଉଛି ଏଇ
ପୁରୀ, ଡାଲମା, ମିଠା, କଦଳୀ।
ପୁରୀ। ତେଣୁ ଦହିବରା ମଧ୍ୟ ବ୍ୟବସ୍ଥା ମଧ୍ୟ ଅଛି, ମିଠା ମଧ୍ୟ ଦେଲେଣି, ଦହିବରା ମଧ୍ୟ ଅଛି, ଆଉ କ'ଣ ଅଛି? କଦଳୀ ଅଛି। କଦଳୀ ଅଛି। ତେଣୁ ଯାହା ଏକାଦଶରେ ଯାହା ସବୁ ଭୋଜିରେ ହୁଏ ହେଇଛି ସାଙ୍ଗମାନେ, ବଢ଼ିଆ ଟେଷ୍ଟ ବି ହେଇଛି। ଡବଲ ମିଠା, ଗୋଲାପଜାମୁ, ରସଗୋଲା, ପୁରୀ, ପାୟସ, ଡାଲମା, ଦହିବରା। ଆଉ ପୁଲକ ଭାଇ କ'ଣ ଖାଇସାରିଲେଣି? ମୁଁ ଜାଣିଛି ତମେ ତ ବଞ୍ଚିଛ ଖାଇବା ପାଇଁ, ତୁମେ ଖାଇଦେଇଥିବ ଆଉ। ହଁ, ହଉ। ତେଣୁ ମୋ ସାଇଡ଼୍ରେ ଦେଖୁଛନ୍ତି, ମୋର ମୁଖ୍ୟ ପଡ଼ିଶା ଅନକ ଜେଜେ ବଇଛନ୍ତି। ଖରାବେଳେ ବି ମୋ ସାଙ୍ଗରେ ଖାଇବାକୁ ଯାଇଥିଲେ, ଆଉ ତେଣୁ ଆଜି ମଧ୍ୟ ବଇଛନ୍ତି ମୋ ସାଇଡ଼୍ରେ। ତେଣୁ ଧନ୍ୟବାଦ।
ଚଗଲିଆକୁ କହୁଛନ୍ତି।
ଚଗଲି ମୋର ବଇଛି, ବଡ଼ ପୁଅ ଭାଇ ନା କ'ଣ?
ଚଗଲି କ'ଣ କ'ଣ ଖାଉଛି ତାକୁ ପଚାର।
ମିଠାଟା ମୋର ପ୍ରିୟ, ତେଣୁ ମିଠାଟା ବି ହେଇଛି। ତା ସାଙ୍ଗେ ଗୋଲାପଜାମୁ ମଧ୍ୟ ହେଇଛି।
ପୁରୀ ନାଇଁ ନାଇଁ, ଏଣିକି ଆଣ, ଏଣିକି ଆଣ, ଏଟା ବେଶୀ ହେଇଗଲା।
ତା ସାଙ୍ଗେ ଦହିବରା ବି ହେଇଛି। ହଁ, ନାଇଁ, ମନିଟାଇଜିଂ ହେଇନି, ଆଉ 15 ଘଣ୍ଟା ଖଣ୍ଡେ ଅଛି।
ଲାଇନ୍ ତଳେ ଶୋଇପଡୁଛି।
ତାର ଗୋଟେ ବାନ୍ଧି।
ତାର କୋଉ ତାର ଶୋଇପଡୁଛି? ତାର ଘର ପାଖରୁ ଯେ ଲମ୍ବା ଶୋଇପଡ଼ିଲା ପୁରା ତଳେ ପଡିଯାଇଛି।
ଗୋଟାଏ ତାର ପୁରା ଛିଣ୍ଡି ଯାଇଛି।
ନା, କୋଉଠି ତାର କାଟିଛ ତ? ହ୍ୟାଣ୍ଡାଲ ପକେଇଛ?
କହିଦିଅ, ନହେଲେ କିଏ ଯାଇ ପକେଇଦବ।
ନାଇଁ ନାଇଁ, ଏଟା
ଜଣେଇଦେଲନି। କାଇଁ ଆଉ ଲାଇନ୍ କଟା ହବନି, ଆଉ କଣ କରିବେ ନା କଣ?
ଖାଲି ଖାଇବ? ତେଣୁ ସାଙ୍ଗମାନେ ଦେଖିଲେ, ପୁରୀ, ଡାଲମା, ପାସ, ମିଠା, ଦହିବରା, ଜବରଦସ୍ତ ଖାଇବା।
ପୁରା ରୋଡ ଉପରେ।
କିନ୍ତୁ ପାଗଟା ଆଜି ଖରାପ କରିଦେଲା, ବହୁତ ଲୋକ ଖାଇଦେଲେ। 1000 ଲୋକ, 1500 ଲୋକର ଆୟୋଜନ ଭାଇମାନେ କରିଥିଲେ। ଧନ୍ୟବାଦ ସେ ପରିବାରକୁ ଯେ ଏତେ ବାତ୍ୟା ପବନରେ ଏ ଆୟୋଜନ କରିଛନ୍ତି ତାଙ୍କ ବଡ଼ ଭାଇଙ୍କର ଏକାଦଶ ଉଦ୍ଦେଶ୍ୟରେ। ତେଣୁ ଧନ୍ୟବାଦ ଦେବି ସେ ପରିବାରକୁ। କିନ୍ତୁ ବାତ୍ୟାଟା ସାରିଦେଲା, ନାଇଁ ଅନେକ ଲୋକ ଖାଇଥାନ୍ତେ। କିନ୍ତୁ ଯାହା ବି ହଉ, 300-400 ଲୋକଙ୍କ ପାଇଁ ଆ ଭିତରେ ଆୟୋଜନ କରିଛନ୍ତି। ତେଣୁ ସାଙ୍ଗମାନେ, ଖାଦ୍ୟ ବି ବହୁତ ଟେଷ୍ଟ ହେଇଛି, ବଢ଼ିଆ ହେଇଛି। ତେଣୁ ସାଙ୍ଗମାନେ, ରହୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓ।